ବୁଡ଼ିଲା ଜାମୁଘାଟର ଅସ୍ଥାୟୀ ପୋଲ। ଉଦଳା ବାଲେଶ୍ୱର ରାସ୍ତାର କଇଁସାରୀ ସ୍ଥିତ ଅସ୍ଥାୟୀ ଜାମୁଘାଟ ପୋଲ ଉପରେ 3 ଫୁଟର ପାଣି ପ୍ରବାହିତ ହେଉଛି। ଫଳରେ ଉଦଳା ବାଲେଶ୍ୱରକୁ ଯୋଗାଯୋଗ ସମ୍ପୂର୍ଣ୍ଣ ରୂପରେ ବିଚ୍ଛିନ୍ନ ହୋଇଯାଇଛି। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଦେଓ ନଦୀରେ ଜଳସ୍ତର ବୃଦ୍ଧି ପାଇ ବୁଡ଼ିଛି ଅସ୍ଥାୟୀ ପୋଲ। ପୋଲ ଉପରେ ପାଣିର ତୀବ୍ରତା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଫଳରେ ପୋଲର ଉଭୟ ପାର୍ଶ୍ୱରେ ଲୋକେ ଅଟକି ରହିଛନ୍ତି। ଲୋକମାନେ ଜୀବନକୁ ବାଜି ଲଗାଇ ଯାତାୟାତ କରୁଛନ୍ତି। ଏବେ ବି ବର୍ଷା ଜାରି ରହିଥିବା ଯୋଗୁଁ ଆହୁରି ଅଧିକ ପାଣି ପ୍ରଭାବିତ ହେବାର ଆଶଙ୍କା ରହିଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଉଦଳା ରିପୋର୍ଟର ମାନସ ପାଣି। ମାନସ, ଇଏ ବର୍ଷା ପାଇଁ ସ୍ଥିତି ଏକ ପ୍ରକାର ବେହାଲ ହୋଇପଡ଼ିଛି। ବର୍ତ୍ତମାନ କିଭଳି କ'ଣ ଲୋକଙ୍କୁ ସାହାଯ୍ୟ ସହାୟତା କରାଯାଉଛି? ଇଏ ପାଣି ସେଠାରେ କମିଛି କି ନାହିଁ, କ'ଣ ସୂଚନା ଏ ବାବଦରେ?
ନିଶ୍ଚିତ ଭାବରେ ଯେଉଁ କହିପାରିବା ଆମେ, ଗତକାଲି ଠାରୁ ଲଗାଣ ବର୍ଷା ଜାରି ରହିଛି। ଆଜି ମଧ୍ୟ ବର୍ଷା ଜାରି ରହିଛି ପ୍ରବଳ ମାତ୍ରାରେ ଏବଂ ଉପରମୁଣ୍ଡାରେ ଯେଉଁ ବର୍ଷା ହଉଛି, ଉଦଳା ବ୍ଲକ ସ୍ଥିତ କଇଁସାରୀ ଯେଉଁ ଜାମଘାଟ ପୋଲ ପାଖାପାଖି ଅସ୍ଥାୟୀ ଯେଉଁ ପୋଲ ରହିଛି, 3 ଫୁଟର ପାଣି ପ୍ରବାହିତ ହଉଛି। ଏବଂ ଗତକାଲି ଆମେ ଦେଖିବା ଯଦି ପାଖାପାଖି ସନ୍ଧ୍ୟା ସମୟରେ 1.5 ଫୁଟ ଉପରେ ପାଣି ପ୍ରବାହିତ ହଉଥିଲା ଏବଂ ଆଜି ଦେଖିବା 3 ଫୁଟର ପାଣି ପ୍ରବାହିତ ହେଉଛି। ଏବଂ ଇଏ ଗୋଟେ ହେଉଛି ଉଦଳା ବାଲେଶ୍ୱର ରେମୁଣାକୁ ଗୋଟିଏ ମୁଖ୍ୟ ରାସ୍ତା, କାହିଁକି ନା ଅନ୍ୟ ପଟରେ ଆପଣଙ୍କର ଉଦଳା ରୁ ଶେରଗଡ଼ ବାଲେଶ୍ୱର ଦେଇକି ଗଲେ ଲୋକଙ୍କୁ ଅଧିକ ରାସ୍ତା ଦେଇକି ଯିବାକୁ ପଡେ, କିନ୍ତୁ ଇଏ ଆପଣଙ୍କର ମାନେ ଅଳ୍ପ ରାସ୍ତା ଦେଇ ଲୋକମାନେ ଯାତାୟାତ କରିଥାନ୍ତି। ରାସ୍ତା ଦେଇକି ସମସ୍ତେ ପ୍ରାୟ ନିର୍ଭର କରିଥାନ୍ତି ରାସ୍ତା ଉପରେ, ଏଇ ଅସ୍ଥାୟୀ ପୋଲ ଉପରେ ନିର୍ଭର କରିଥାନ୍ତି ରାସ୍ତା ଦେଇକି। କିନ୍ତୁ ଯେଉଁ 3 ଫୁଟର ପାଣି ପ୍ରଭାବିତ ହଉଛି, ନିଶ୍ଚିତ ଭାବରେ ପ୍ରଭାବିତ ହୋଇଛି, ଯାତାୟାତର ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇପଡିଛି। ଅପରପକ୍ଷରେ କହିପାରିବା ଇଏ ହେଉଛି ଆପଣଙ୍କର ଦୀର୍ଘ ଦିନର ସମସ୍ୟା ଅସ୍ଥାୟୀ ପୋଲର, ଆଜି ପର୍ଯ୍ୟନ୍ତ ଗୋଟେ ସ୍ଥାୟୀ ପୋଲ ହୋଇପାରୁନି। ଏବଂ ଗତକାଲି ଆପଣଙ୍କର ରାଜଗୋବିନ୍ଦପୁରର ଯୋଉ ଜଣେ ବ୍ୟକ୍ତି ଜଣକ ସେଇ ରାସ୍ତା ଇଏ ଅସ୍ଥାୟୀ ପୋଲ ଦେଇ ପାର ହେଉଥିଲେ ଏବଂ ତାଙ୍କର ସିଏ ଗାଡି ସହ ଭାସି ଯାଇଥିଲେ ଏବଂ ଭାସିଯିବା ଫଳରେ ହଉଛି ଗାଡି ସମ୍ପୂର୍ଣ୍ଣ ଭାବରେ ଭାସି ଯାଇଥିଲା ଏବଂ ସିଏ ଅଳ୍ପକେ ବର୍ତ୍ତି ଯାଇଥିଲେ, ନିଜେ ନିଜେ ପହଁରି କୂଳକୁ ଲାଗିଥିଲେ। ଏବଂ ତାପରେ ଆମେ କହିପାରିବା ଯେହେତୁ ଇଏ ଆଜି ଆପଣଙ୍କର ବିଭିନ୍ନ ସମୟରେ ବାଇକ ଭାସିବା ଏବଂ ଲୋକଙ୍କର ଜୀବନ ଯିବା ଗୋଟେ ନୀତିଦିନିଆ ଗୋଟେ ଘଟଣା ହେଇଗଲାଣି, କାହିଁକିନା ଅସ୍ଥାୟୀ ପୋଲ ବିଶେଷ କରି ସେଇ ଯାତାୟାତରେ ଲୋକମାନଙ୍କୁ ଅନେକ ଦୁଃଖ ଦେଇଥାଏ। ଏବଂ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ଯେହେତୁ ଟେଣ୍ଡର ସ୍ଥାୟୀ ପୋଲ ପାଇଁ ଟେଣ୍ଡର ପ୍ରକ୍ରିୟା ସରିଛି, ବର୍ତ୍ତମାନ ସୁଦ୍ଧା କିଛି ସେମିତି କିଛି ପ୍ରକ୍ରିୟା କାମ ଆରମ୍ଭ ପ୍ରକ୍ରିୟା ଆରମ୍ଭ ହେଇପାରୁନି ଶିବାନୀ, ଯାହାଦ୍ୱାରା କି ଲୋକମାନେ ଏଠି ବାରମ୍ବାର ହଇରାଣ ହଉଛନ୍ତି। ଏବଂ ଅନ୍ୟ ପକ୍ଷରେ ଆମେ କହିପାରିବା ଅସ୍ଥାୟୀ ଯୋଉ ରାସ୍ତା ରହିଛି, ଯୋଉ କଇସାରୀ ଜାମୁଘାଟ ପୋଲ ରହିଛି, ପାଖାପାଖି 8-10ଟି ପଞ୍ଚାୟତ ଲୋକମାନେ ନିର୍ଭର କରିଥାନ୍ତି। ଉଦଳା ଯିଏକି ପ୍ରତ୍ୟେକ ଦିନ ଆପଣଙ୍କର କୋର୍ଟ ହଉ, କଚେରୀ ହଉ ଏବଂ ସ୍କୁଲ ଏବଂ କଲେଜ ହଉ, ଏଠି ନିର୍ଭର କରିଥାନ୍ତି, ହସ୍ପିଟାଲ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଏ ବର୍ଷା ଆସିଲେ ସେମାନଙ୍କ ମଧ୍ୟରେ ଗୋଟେ ଦୁଃଖ ବଢିଯାଏ ଏବଂ ଯାତାୟାତ ସମ୍ପୂର୍ଣ୍ଣ ଭାବରେ
ମାନସ, ଯେମିତି ଆପଣ କହୁଛନ୍ତି ବର୍ଷା ଆସିଲେ ଏଠି ଲୋକମାନଙ୍କର ଦୁଃଖ ବଢେ, ଅସ୍ଥାୟୀ ପୋଲ ଉପରେ ଯେହେତୁ 3 ଫୁଟର ପାଣି ଯାତାୟାତ ଏକ ପ୍ରକାର ଠପ୍ ହୋଇଛି, କୌଣସି ଅଧିକାରୀ ସେଠାରେ ପହଞ୍ଚିଲେଣି ସ୍ଥିତି ଯାଞ୍ଚ ପାଇଁ?
ଅଧିକାରୀ ତ ବର୍ତ୍ତମାନ ସୁଦ୍ଧା କେହି ପହଞ୍ଚି ନାହାନ୍ତି। କେବଳ ଥାନା ପକ୍ଷରୁ ସେଠି ଯାଇକି ମାନେ ବାରଣ କରାହଉଛି ଲୋକମାନେ କେମିତି ନ ଯାଆନ୍ତୁ ବୋଲି, କାହିଁକି ନା ଜୀବନକୁ ବାଜି ଲଗେଇକି ବେଳେ ବେଳେ ଲୋକମାନେ ସେଇ ଅସ୍ଥାୟୀ ପୋଲ ପାଣି 3 ଫୁଟ ପାଣି ଉପରେ ଯାତାୟାତ କରୁଛନ୍ତି। ସେଥିପାଇଁ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ବି ସେଠି ରହିଛନ୍ତି ଏବଂ ଲୋକମାନଙ୍କୁ ବର୍ତ୍ତମାନ ବାରଣ କରୁଛନ୍ତି ଯେ ସେଠିକି ନ ଯାଆନ୍ତୁ ବୋଲି, ଯେହେତୁ ବିପଦପୂର୍ଣ୍ଣ ବର୍ତ୍ତମାନ ନଦୀର ସ୍ତର ବର୍ତ୍ତମାନ ବଢିକି ରହିଛି ଏବଂ 3 ଫୁଟର ପାଣି ପ୍ରବାହିତ ହେଉଛି। ଶିବାନୀ।
ବିଲକୁଲ, ଯେମିତି ଆପଣ କହୁଛନ୍ତି 3 ଫୁଟର ପାଣି ଯେତେବେଳେ ପ୍ରବାହିତ ହେଉଛି, ଲୋକମାନେ ଜୀବନକୁ ବାଜି ଲଗାଇ ବେଳେବେଳେ ଯାତାୟାତ କରିଥାନ୍ତି। ଥାନା ଅଧିକାରୀ ପହଞ୍ଚିଛନ୍ତି, କିନ୍ତୁ କୌଣସି ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ସମୟରେ ଜାଗାରେ ଉପସ୍ଥିତ ନାହାନ୍ତି। ଧନ୍ୟବାଦ ମାନସ ଆପଣଙ୍କର ସୂଚନା ପାଇଁ।